ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଘରେ ମୋର କେମିତି ପୂଜା ଅର୍ଚ୍ଚନା ଚାଲିଛି, ଚାଲନ୍ତୁ ସମସ୍ତେ ଦେଖିବେ ଆଉ ବହୁତ ବଢ଼ିଆ ଲାଗିବ। ଯେହେତୁ ବହୁତ 500 ବର୍ଷ ପରେ ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି, ମୁଁ ବହୁତ ଖୁସି। ଆଉ ମୋ ଘରେ ମୁଁ ସୁନ୍ଦର ଭାବେ ପୂଜା କରିଛି। ଆଜି କ'ଣ କ'ଣ ଦିନ ତମାମ କରୁଛି, ଆପଣ ଆସନ୍ତୁ, ଭିଡ଼ିଓରେ ଲାଗିକି ରୁହନ୍ତୁ। ଜୟ ଶ୍ରୀରାମ।
मेरे जन्मों के सारे पाप मिट जाए, राम आएंगे। मेरी झोपड़ी के भाग आज जाग जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे।
ଘରେ ପୂଜା ସାରି ମୁଁ ଆସିଗଲି ହନୁମାନ ମନ୍ଦିର ନୂଆ ବଜାରରେ। ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ବଢ଼ିଆ ମନ୍ଦିର। ସେଠି କେତେ ଧୁମଧଡ଼କରେ ପାଳନ ହେଉଥିଲା, ଆପଣମାନେ ଭାବିପାରିବେନି। ଭଜନ ସମାରୋହ ହେଉଥିଲା, ବହୁତ ଭକ୍ତଙ୍କର ଭିଡ଼ ଥିଲା। ମୋତେ ବହୁତ ବଢ଼ିଆ ଲାଗୁଥିଲା। ମୁଁ ଟିକେ ଯେଉଁଠି ଯେଉଁଠି ଭଜନ ବାଜୁଛି, ମୁଁ ସେଇଠି ପୁରା ରହିଯାଉଛି, ମାନେ ସ୍ତବ୍ଧ ହେଇକି ରହିଯାଉଛି। ମୋତେ ଏତେ ସୁନ୍ଦର ଲାଗୁଛି। ଏମିତି ଦିନ କେବେ ବି, ମାନେ ଏତେ ଦିନ ପରେ କେବେ ବି ଆସିନଥିଲା ଏତେ ଖୁସି ଦିନ। ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ବହୁତ ଖୁସି ଥିଲି, ମାନେ ଏତେ ଖୁସି ଥିଲି କହି ହେବନି। ତ ଏଠି ପୂଜା କଲି ରାମଙ୍କୁ, ବହୁତ ବଢ଼ିଆ ଲାଗିଲା। ଏଠି ନନା ବଢ଼ିଆ ସେ ଅଯୋଧ୍ୟାର ଯେମିତି ମୁଣ୍ଡରେ ମୋର ଚିତ୍ର ଦେଇ ଦେଇଛନ୍ତି, ଦେଖନ୍ତୁ ଏଠି କେତେ ବଢ଼ିଆ ଲାଗୁଛନ୍ତି ଠାକୁର, କେତେ ସୁନ୍ଦର ଲାଗୁଛନ୍ତି। ଆଉ ବହୁତ ଲୋକ ବି ଆସିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ମନ୍ଦିର ଏମିତି ଏମିତି ପୁରା ସୁନ୍ଦର ଭାବେ ସଜା ହେଇଛି ଫୁଲ ଦେଇକି, ମାନେ ତାପରେ ପାଗ ଯେମିତି ହେଇଛି, ସେଇଥିରେ ମନ୍ଦିର ଏତେ ସୁନ୍ଦର ଭାବେ ସଜା ହେଇଛି, ମାନେ ବଢ଼ିଆ ଲାଗୁଛି। ତାପରେ ମୁଁ ହନୁମାନ ମନ୍ଦିର ପୂଜା କାମ ସାରି ଆସିଗଲି, ଘରେ ପହଞ୍ଚିଗଲି। ଆଉ ଟିକେ ଅରୁଆ ଡାଲମା ଆଉ କିଛି ଖଟା, ଟମାଟୋ ଖଟା, ଭାତ ଏମିତି କରିଦେଲି ରୋଷେଇ। ସାଙ୍ଗେ ସାଙ୍ଗେ 3ଟାରେ ରୋଷେଇ କରିକି ମୋତେ ଏତେ ଜୋରେ ଭୋକ ଲାଗୁଥିଲା, ମୁଁ କହିଲି ଆଉ ବସି ହେବନି, ଖାଇ ଦେଇକି, ଖାଇସାରିଲା ପରେ ଆଉ କ'ଣ କ'ଣ କାମ ସବୁ ଅଛି କରିବା। ସାଙ୍ଗେ ସାଙ୍ଗେ ସବୁ ରେଡ଼ି କରିକି ମୁଁ ଖାଇବା ବାଢ଼ିଦେଲି। ଆଉ ଖାଇ ଦେଇକି ଜଲ୍ଦି ଜଲ୍ଦି ଟିକେ 5-10 ମିନିଟ୍ ରେଷ୍ଟ ନେଇଗଲି। ଆଉ ରେଷ୍ଟ ନେଲା ପରେ ପୁଣି ସନ୍ଧ୍ୟା ଆସିଯିବ। ସନ୍ଧ୍ୟାରେ ବି ମୋତେ ପୂଜା ପାଇଁ ଦୀପ ଲଗେଇବାର ଅଛି। ତ ମୁଁ ସେଥିପାଇଁ ମୁଁ କହିଲି ଜଲ୍ଦି ଜଲ୍ଦି ଖାଇକି ଘର ଫର ପୁଣି ଆଉ ଥରେ ପୋଛିବାକୁ ପଡ଼ିବ ମୋତେ, ସକାଳେ ପୋଛି ଦେଇଥିଲି। ତ ତାପରେ ମୁଁ ଟିକେ କାମ ସବୁ ଯାହା ଯାହା ସବୁ ଥିଲା ଛୋଟ ମୋଟ କାମ, ମୁଁ ଖାଇସାରିକି ସବୁ କାମ ସାରିଦେଲି। ଆଉ କାମ ସାରିଦେଇକି ମୁଁ ଏଠି ପଳେଇ ଆସିଲି। ମୁଁ କହିଲି ଯାଉଛି ଘରେ ଟିକେ ଦୀପ ଲଗାହେବ, ଦୀପ ପାଇଁ ସବୁ ତେଲ ଫେଲ ରେଡ଼ି କରିଦେଲି। ଆଉ ରେଡ଼ି କରିଦେଇକି ସନ୍ଧ୍ୟା ପାଇଁ ଯେତେବେଳେ ଦୀପ ଲଗାହେବ, ଦୀପ ଲଗା ସାରିଲା ପରେ ଆଉ କ'ଣ କ'ଣ କରିବି ସବୁ ଚିନ୍ତା କରିନି, କିନ୍ତୁ ଦୀପ ଲଗାଇ ସାରିଲା ପରେ ମୁଁ ଚିନ୍ତା କରିବି ଆଉ କେଉଁଠି ଯିବି। ଦିନ ସାରା ବହୁତ ମଜା ଲାଗିଲା, ମୋତେ ଖୁସି ଲାଗିଲା ଏଠି ଠାକୁରଙ୍କୁ ଦର୍ଶନ କରିକି।
ସଂସାର ଜଞ୍ଜାଳ କେଡ଼େ ଜଟିଳ, ମଣିଷ ହେଲେ ବେଳକୁ ବେଳ ମୋହ ଆଉ ମାୟା।
ତୋର।